ବାଲେଶ୍ୱରରୁ ଆସୁଥିଲା ଏବଂ ଭୁବନେଶ୍ୱର ର ବଛା ବଛା ଜାଗାରେ ବ୍ରାଉନସୁଗାର ଡିଲ୍ କରୁଥିଲା। ଏ ନେଇ ଯେତେବେଳେ ଖବର ମିଳିଥିଲା, ବାନ୍ଧି ପକାଇଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍। ତେବେ ମୁଁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛି ଶେଖ ଆକବର, ଯାହା ଘର ବାଲେଶ୍ୱର ସହଦେବ ଖଣ୍ଟା ଅଞ୍ଚଳରେ। ତାକୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ ଟିମ୍ ଗିରଫ କରିଛି ଏବଂ ତା ନିକଟରୁ ପ୍ରାୟ 400 ଗ୍ରାମର ବ୍ରାଉନସୁଗାର ଜବତ କରିଛି ଏବଂ ସେଇ 400 ଗ୍ରାମ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଇଏ ବାଲେଶ୍ୱରରୁ ସହଦେବ ଖୁଣ୍ଟାରୁ ଶେଖ ଆକବର ଆସୁଥିଲା ଏବଂ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏ ବ୍ରାଉନସୁଗାର ଯୋଗାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଯେତେବେଳେ ଗତକାଲି ସେ ବ୍ରାଉନସୁଗାର ଧରି ଲିଙ୍ଗରାଜ ଥାନା ଅଞ୍ଚଳରେ ଥିବା ଲିଙ୍ଗରାଜ ଷ୍ଟେସନ ପାଖରେ ଡିଲ୍ ପାଇଁ ବସିଥିଲା ଏବଂ ତାକୁ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଗୋଟିଏ ସ୍ପେଶାଲ ଟିମ୍। ପୂର୍ବରୁ ଜଗି ବସିଥିବା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ କ୍ରାଇମ୍ ଟିମ୍ ଶେଖ ଆକବରକୁ ଗିରଫ କରିବା ପରେ ଏହାର ଲିଙ୍କରେ ଅନ୍ୟ ଜଣକୁ ଖୋଜୁଛି ଏବଂ ତାକୁ ବର୍ତ୍ତମାନ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରାଯାଉଛି। ତେବେ ଏବଂ ଶେଖ ଆକବର ବର୍ତ୍ତମାନ ଗିରଫ ହେବା ପରେ ଶେଖ ଆକବରର ଯେଉଁ ସହଯୋଗୀ ରହିଥିଲା, ତାକୁ ବର୍ତ୍ତମାନ ଖୋଜୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ ଟିମ୍। ତେବେ ମୋ କ୍ୟାମେରା ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଶେଖ ଆକବର, ଯିଏକି ଆପଣ ଦେଖୁଥିବେ କିଭଳି ଭାବେ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଇଏ ବ୍ରାଉନସୁଗାର ସପ୍ଲାଏ କରୁଥିଲା ଏବଂ ଏ ବ୍ରାଉନସୁଗାର ମୋଟା ଅଙ୍କର ବ୍ରାଉନସୁଗାର ଆଣୁଥିଲା ଏବଂ ପ୍ରାୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ଏ ଯେଉଁ ଯାହାର ମୂଲ୍ୟ ଆକଳନ ମୂଲ୍ୟ ହେଉଛି 40 ଲକ୍ଷ ଟଙ୍କାରୁ ଅଧିକ। ଇଏ ବ୍ରାଉନସୁଗାର ଆଣୁଥିଲା ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏ ବ୍ରାଉନସୁଗାରକୁ ଡିଲ୍ କରୁଥିଲା। ବାରମ୍ବାର ଇଏ ବ୍ରାଉନସୁଗାର ଆଣି ଏଠାରେ ବେପାର କରୁଥିଲା ଏବଂ ଯେତେବେଳେ ଖବର ମିଳିଥିଲା, ଏ ଖବରକୁ ଆଧାର କରି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ଲିଙ୍ଗରାଜ ଥାନା ଅଞ୍ଚଳରେ ଥିବା ଲିଙ୍ଗରାଜ ଷ୍ଟେସନ ନିକଟରେ ଛକି ବସିଥିଲା। ଯେତେବେଳେ ବ୍ରାଉନସୁଗାରର ଡିଲ୍ ଯେତେବେଳେ ହେଉଥିଲା, ସେହି ସମୟରେ ମାଡ଼ି ବସିଥିଲା ଶେଖ ଆକବରକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ଏବଂ ଏହା ନିକଟରୁ ପ୍ରାୟ 400 ଗ୍ରାମର ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଏହାର ସହଯୋଗୀକୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗିରଫ କରିବାକୁ ଚଢ଼ାଉ କରୁଛି। ତେବେ ନିଶାକୁ ମୂଳପୋଛ କରିବାକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଣ୍ଟା ଭିଡ଼ିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଆଧାରରେ ଆଉ ଅନ୍ୟ କେଉଁମାନଙ୍କୁ ଗିରଫ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।